ଉଦ୍ଘାଟିତ ହେଲା ପାରାଦୀପ କଳିଙ୍ଗ ବାଲିଯାତ୍ରା 2019। ପାରାଦୀପର ବିଜୁ ମଇଦାନରେ ଦୀର୍ଘ 8 ଦିନ ଧରି ଚାଲିବାକୁ ଥିବା ଏହି ଗଣପର୍ବକୁ ଆଇନ ଓ ପଞ୍ଚାୟତ ରାଜମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଛନ୍ତି। ବୁଲବୁଲ ବାତ୍ୟା ପାଇଁ ଯଦିଓ ପ୍ରଥମ ସନ୍ଧ୍ୟାରେ ସେଭଳି କିଛି ଜନସମାଗମ ଦେଖିବାକୁ ମିଳିନଥିଲା, ହେଲେ ଆଜିଠୁ ମେଳାରେ ଭିଡ଼ ଜମିବ ବୋଲି ଆଶା କରାଯାଉଛି।
ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ପାରାଦୀପକୁ ନେଇକି, ତା ଆଜି ସାକାର ହେଇଛି ଏବଂ ଯାହାଫଳରେ କି ପାରାଦୀପ ଏକ ବିକାଶର ମୁଖଶାଳା ସାଜିଛି ଓଡ଼ିଶାର ଏବଂ ସମଗ୍ର ଭାରତବର୍ଷର। ତା ସହିତ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଜିଲ୍ଲା ପ୍ରଶାସନକୁ।
କଳିଙ୍ଗ ବାଲିଯାତ୍ରା ଐତିହ୍ୟ ପରମ୍ପରାକୁ ପ୍ରତିଷ୍ଠା କରିବା ପାଇଁ ତାର ସୃଷ୍ଟି ହେଇଥିଲା ଏବଂ ସେ ସୃଷ୍ଟି ଆଜି ନୁହେଁ, 28 ବର୍ଷ ତଳୁ ଆରମ୍ଭ ହେଇଥିଲା। ଏବଂ ଯେତେବେଳେ ନିବେଦିତାକୁ ପଠେଇକିରି ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁବାବୁ ଏକ ନୂଆ ରେକର୍ଡ଼ କରିଥିଲେ, ନିବେଦିତା ଆଚାର୍ଯ୍ୟଙ୍କୁ ଯେତେବେଳେ ଜାଭା ବାଲିକୁ ପଠେଇଥିଲେ, ତାହା ନିଶ୍ଚିତ ଭାବରେ ମହିଳାମାନଙ୍କ କ୍ଷେତ୍ରରେ ଏବଂ ଓଡ଼ିଶା ପାଇଁ ଗୋଟେ ନୂଆ ଦିଗ୍ଦର୍ଶନ ଆଣିଦେଇଥିଲା।
ଏ ବାଲିଯାତ୍ରା ଆପଣମାନଙ୍କୁ ଯଥେଷ୍ଟ ଆନନ୍ଦ ପ୍ରଦାନ କରିବ ଏବଂ ଆପଣ ସମସ୍ତଙ୍କର ଅଶେଷ ଅଶେଷ ମଙ୍ଗଳ କାମନା କରୁଛି। ବାଲିଯାତ୍ରା ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।